ନ୍ୟାୟ ପାଇଁ ଦୁଆର ଦ୍ୱାର ମାଟିଆ ଦାସ। ଅନୁଗୋଳ ଜିଲ୍ଲା ଅଙ୍ଗାରବନ୍ଧ ଗ୍ରାମର ମାଟିଆ ଦାସ ଆଜି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଥିବା ଦେଖିବାକୁ ମିଳିଥିଲା। ଦ୍ୱାରସ୍ଥ ହୋଇଥିବା କାରଣଟି ହେଉଛି, ଗତ ଅଗଷ୍ଟ ମାସ 15 ତାରିଖରେ ଅନୁଗୋଳ ଥାନାରେ ସେ ଲିଖିତ ଅଭିଯୋଗ କରିଥିଲେ ଯେ ତାଙ୍କ ଝିଅକୁ ଶ୍ୱଶୁର ଘର ଲୋକେ ମାରି ଦେଇଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଇଥିବା କାରଣରୁ ସେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିକଟକୁ ଦ୍ୱାରସ୍ଥ ହେଇଥିଲେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଅଭିଯୋଗ ଆଣିଥିବା ବ୍ୟକ୍ତି।
କୋଉଠୁ ଆସିଥିଲେ ମଉସା?
ଅଙ୍ଗାରବନ୍ଧରୁ କହୁଛି ଆଜ୍ଞା।
କ'ଣ ଅଭିଯୋଗ କ'ଣ ଆପଣଙ୍କର?
ଅଭିଯୋଗ କ'ଣ, ଜଇଁ ପ୍ରଶାନ୍ତ ଦାସ ମୋ ଝିଅକୁ ମାରି ଦେଇକିନି ଉଡ଼େଇ ଦେଇଛି।
କେବେ ମାରିଦେଲେ?
ଅଗଷ୍ଟ 15।
ଆଜି ଯାକେ କ'ଣ ଥାନାକୁ ଯାଇନଥିଲେ?
ଥାନାରେ ମାନେ ଇଏ ନୋଟିସ୍ ଦେବାରୁ ଆମ କଥା ବୁଝୁନାହିଁ।
କିଏ ବୁଝୁନି?
ଥାନା।
ଥାନା ଉପରେ ଆପଣଙ୍କ କିଛି କହିନଥିଲେ ଯେ ମୋ କଥା କାହିଁକି ବୁଝୁନାହାନ୍ତି ବୋଲି?
ମାନେ ଥରେ ପାଇଁ ଦୁଇଥର ଦିଆହେଲାନି, କିଛି ଆମ କଥା ବୁଝୁନି, ଶୁଣୁନାହିଁ ଆମ କଥା।
ଆପଣ
ପୁଲିସ କ'ଣ କହିଲେ ଆପଣଙ୍କୁ? ଏଫଆଇଆର ଯେଉଁ ଦେଲେ ଆପଣଙ୍କୁ ପୁଲିସ କ'ଣ କହିଲେ?
କିଛି ଆମ କଥା ଶୁଣିଲା ନାହିଁ।
କେତେ ଦିନ ଘଟଣା ହେଇଗଲାଣି?
3 ମାସ, ଅଗଷ୍ଟ 15।
ଏବେ ଆପଣ କ'ଣ ଚାହୁଁଛନ୍ତି?
ହଁ।
କ'ଣ ଚାହୁଁଛ ଏବେ?
ଏବେ ଚାହୁଁଛି କ'ଣ ବଢ଼େଇବା ଟିକେ ଆଜ୍ଞା, ଟିକେ ଆମ କଥା ଟିକେ ଦୟା କରନ୍ତୁ, ରକ୍ଷା କରନ୍ତୁ ଟିକେ ଆଉ।
ଆପଣ କ'ଣ ହେଇଛି ଆଜି ଅଭିଯୋଗ?
ଅଙ୍ଗାରବନ୍ଧ। ଝିଅକୁ ଭଲ ପାଇକିନି ଗାଁ ଘର ପୁଅ ନେଇଥିଲା।
ତାଙ୍କ ନାଁ କ'ଣ?
ତାପରେ ତା ନାଁ ପ୍ରଶାନ୍ତ ଦାସ, ସିଏ ମାରିଦେଇଛି।
କ'ଣ ହେଇଛି ଘଟଣା? ଆପଣ ବି ଜାଣିଲେ ମାରି ଦେଇଛନ୍ତି?
ଜାଣିଲୁ କ'ଣ, ଲୋକ କହିଲେ ଯେ ତମ ଝିଅକୁ ମର୍ଡ଼ର କରିଦେଇଛି।
ଆଚ୍ଛା।
ଆମେ ଯାଇକିରି ଦିନ 12 ଜାଣିଲୁ। ତାପରେ ଆମେ ଗଲାବେଳକୁ ଝିଅକୁ ପାହ୍ୟାରେ ପକେଇ ଦେଇଛନ୍ତି।
କେବେ ଏ ଘଟଣା ହେଇଥିଲା?
ନା, ସିକନ୍ଦର ଦାସ।
କ'ଣ ପାଇଁ ଏସ୍ପି ଅଫିସକୁ ଆସିଥିଲେ?
ଆଜ୍ଞା, ଆସିଥିଲୁ ଦାଦାଙ୍କ ଝିଅକୁ ବିରଞ୍ଚି ଦାସଙ୍କ ପୁଅ ପ୍ରଶାନ୍ତ ଦାସ ଅଗଷ୍ଟ 15 ତାରିଖ ଦିନ ରାତିରେ ମାରି ଦେଇଛନ୍ତି। ମାରିଦେଲା ପରେ ଆମେ କେସ୍ ଦେଲୁ ଥାନାବାଲାକୁ। ଅଭିଯୋଗ କଲା ପରେ ଥାନାବାଲା ଆମକୁ କଥା କିଛି ଶୁଣିଲେନି। ଦାଗ ଝିଅର ବହୁତ ଥିଲା, ସେ ଦାଗ ଫାଗ ଥାନାବାଲା ଆଉ ଆମ ଗାଁର କିଛି ସରପଞ୍ଚ ମିଶିକି, କିଛି ବିଜେଡ଼ି କର୍ମୀମାନେ ମିଶିକି ସେ ଦାଗ କାଟିଦେଲେ। ଦାଗ କାଟିକି ସେଠି ମାଜିଷ୍ଟ୍ରେଟ୍ ଯାଇଥିଲେ ବି। ସେ ଦାଗ କାଟିଦେଲା ପରେ କହିଲେ ତମ ଝିଅ ନିଜେ ମରିଯାଇଛି, ମରିକି ପଡ଼ିଛି। ଆମେ ଦେଖିଥିଲୁ ଟଙ୍କା ହେଇଥିଲା। ଆମକୁ ଭିତରକୁ ଥାନାବାଲା ଛାଡ଼ିଲେନି କି ଫଟୋ ଦେଲେନି। ଫଟୋ ନ ଦେଇ ତାପରେ ଆମକୁ ଥାନାକୁ ଭିତରକୁ ପୁରେଇ ଦେଲେନି। ଥାନାବାଲା ଆମକୁ କହୁଛି ତମେ ତାର ଭାଇ ନୁହଁ, ତମେ ଯେବେ ଭାଇ ହେବା ସଚି ତା ବାପା ନୁହଁ, ବାପା ଯେବେ ଆସିବ। ଥାନାବାଲା ଯିଏ ଆୟ ଥିଲେ ସେ ଆମକୁ ଘୋଡ଼େଇ ଦେଲେ, ଡରେଇଲେ, ଧମକେଇଲେ। ତାପରେ ସେ କୋର୍ଟ ବନ୍ଦ ଥିଲା। କୋର୍ଟ ବନ୍ଦ ଥିଲା ଫଳରେ ସେ ପିଲା ବାହାରେ ବୁଲୁଛି। ବାହାରେ ବୁଲିକିନି ସେ ତାଙ୍କ ବାପା ଭାଇ 4-5 ଜଣ ଆସିକି, 8-10 ଜଣ ଗୁଣ୍ଡା ଆସି ରାତିରେ ଆସିକି ଖୁଡ଼ିକି ଜବରଦସ୍ତି ଘିଚା ଟଣା କରୁଛି, ତୋତେ ତୋ ଝିଅକୁ ମାରିଛୁ, ତୋତେ ମାରିବୁ, ତୋ ପରିବାରକୁ ମାରିବୁ, ତମ ସାଙ୍ଗରେ ଯିଏ ଯାଉଛି ତାକୁ ମାରାପିଟା କରିବୁ, ତୋତେ ରଖିବୁ, ତୋ ରଖିତା କରି ରଖିବୁ, ତୋ ଝିଅକୁ ତୋ ବୋହୂକୁ ସମସ୍ତଙ୍କୁ ଆମେ ରଖିବୁ, ଏଭଳିଆ କହିକି ଗାଈ ଗୁଲଜ କଲେ। ତା ଫଳରେ ବାବା ପୁଅ ରାତିରେ ଛଡ଼ାଛଡ଼ି କରିବା ଭିତରେ ସିଏ ତାକୁ ଟିକେ ପେଲା ଠେଲା କରିକି ଇଏ ଖୋଲା ଭିତରେ ତାକୁ ସେ ପିଟାପଟା କଲେ, ଖୁଡ଼ିକି ପିଟାପଟା କଲେ। ସିଏ ତାକୁ ପ୍ରତିବାଦ କରିବା ଭିତରେ ତାକୁ ଏନେ ତା ନାଁରେ କେସ୍ ଦେଇଛି। ସେ ଯିଏ ଯାଉଛି ତା ନାଁରେ କେସ୍ ଦେଉଛି, ତାକୁ ଗୁଣ୍ଡା ଦେଖେଇ କହୁଛି ମାରାପିଟା କରିବୁ। ଦାଦାକୁ ଧମକାଉଛି, ତୋତେ ପେଟରେ ନେଇକି ପୋତି ଦେବୁ, ଇଏ କରିଦେବୁ, ସିଏ କରିଦେବୁ। ଆଉ ସେ ପଇସା ପାୱାର ଦେଖି ତୋ କେସ୍ ଆମେ ଉଡ଼େଇ ଦେବୁ, ତୋ ମଣିଷକୁ ରାସ୍ତା ଗାଁରେ ଚଲେଇ ଦେବୁ, ରାସ୍ତାରେ ଚଲେଇ ଦେବୁନି। ସେ ଡର କରୁଛି। ଥାନାକୁ ଆମେ ଥରେ ନାହିଁ 4-5 ଥର ଆସିଲୁ, ଥାନାବାଲା ଆମକୁ ଭିତରକୁ ପୁରେଇ ଦେଉନାହାନ୍ତି। ଏସ୍ପି କଡ଼ି ଆସିଲୁ, ତାପରେ ଡିଜି କଡ଼ିକି ଏସ୍ପି କଡ଼ି ଲେଖିକି ଲିଖିତ ଆକାର ଦେଇଛୁ। ଏସ୍ପି ସାର୍ କଡ଼ି ଆସି ଦେଖା କରିଦେଲେ। ଏସ୍ପି ସାର୍ କହିଲେ ମୁଁ କହିବି। ଆର୍ ଏନ୍ ପଣ୍ଡା ସାର୍ ଯିଏ ଥିଲା ଆୟ, ସିଏ ଆମକୁ ଡରଉଛି, କହୁଛି ତମେ ତମ କଥା କିଛି ବୁଝାଅନି, ଏଇଟା ଇନଭେଷ୍ଟିଗେସନ ପୋଷ୍ଟମର୍ଟମ ରିପୋର୍ଟ। ଆଜ୍ଞା, ସେ ମର୍ଡରଟାକୁ ଆଜ୍ଞା ସେ ଆତ୍ମହତ୍ୟା ଆକାର କରିଦେଇକିନି ସେ ଆମକୁ ଆମ କଥା ଶୁଣୁନାହାନ୍ତି। ଆମକୁ ପୁରା ନୀରବ କରିଦେ। ଆମ କଥା ଆମକୁ ଟିକେ ନ୍ୟାୟ ଚାହୁଁଛୁ ଆଜ୍ଞା।